ଦେଖନ୍ତୁ, ଆପଣମାନେ ସମସ୍ତେ ଚାହିଁ ରହିଥିଲେ ଯେ ଅଗଷ୍ଟ ମାସର ଆପଣଙ୍କର ଯେଉଁ ଇଣ୍ଡିଆନ୍ ଆର୍ମି ତରଫରୁ ଆପଣଙ୍କର କ'ଣ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ସ୍ପେଶିଆଲ୍ ଭ୍ୟାକେନ୍ସି କ'ଣ ଆପଣଙ୍କର ଅଗଷ୍ଟ ମାସରେ ବାହାରିଅଛି, ସେ ବାବଦରେ ଆପଣଙ୍କର ବହୁତ ମାନେ ଉତ୍କଣ୍ଠା ଗୋଟେ ଥିଲା ଯେ କେବେ ବାହାରିବ ଅଗଷ୍ଟ ମାସରେ ଆପଣଙ୍କର ଭ୍ୟାକେନ୍ସି। ସେ ପାଇଁ ଆପଣଙ୍କର ଦେଖନ୍ତୁ ନୋଟିଫିକେସନ୍ଟି ଆସିଛି ITBP, ଆପଣଙ୍କର ITBP ତରଫରୁ ଆପଣ ନୋଟିଫିକେସନ୍ଟି, ଯେଉଁଥିରେ ଆପଣଙ୍କର ପୋଷ୍ଟଟି ରହିଛି। ଯଦି ଦେଖିବାକୁ ଯିବା କନେଷ୍ଟବଳ ପାଇଁ ଆପଣଙ୍କର ପୋଷ୍ଟଟି ରହିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ଅବଶ୍ୟ ଆପଣଙ୍କର ବହୁତ କମ୍ ଅଛି, କିନ୍ତୁ ତଥାପି ଆପଣଙ୍କର 108ଟି ପଦବୀ ରହିଅଛି। ଏବଂ ଆପଣଙ୍କର ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦେଖିବାକୁ ଯିବା ତ କ୍ୱାଲିଫିକେସନ୍ ଆପଣଙ୍କର 10th ରହିଛି। ଯେଉଁ ଆପଣ ଆବେଦନ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ 10th class pass କରିଥିବା ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ ଏବଂ ଆବେଦନ କେବେ ଲାଷ୍ଟ ଡେଟ୍ ଏବଂ ଆବେଦନ ଷ୍ଟାର୍ଟିଂ ଡେଟ୍, ସେ ବାବଦରେ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଷ୍ଟଡ଼ିଜ୍ ହେଉ, ଯାହାର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପଦବୀ ପାଇଁ ଆପଣଙ୍କର ITBPରେ ଆପଣଙ୍କର ପଦବୀ ପୋଷ୍ଟ ଡେଟ୍ ଆପଣଙ୍କର ରହିଛି 3/8/2022। ଆପଣଙ୍କର ପୋଷ୍ଟ ଡେଟ୍ ରହିଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ କିମ୍ବା ଏଇ ଯେଉଁ ଭ୍ୟାକେନ୍ସି ଆପଣଙ୍କର ନୋଟିଫିକେସନ୍ ଡେଟ୍ଟି ଆପଣଙ୍କର ରହିଛି 3/8/2022। ଆବେଦନ ପାଇଁ ଷ୍ଟାର୍ଟିଂ ଡେଟ୍ଟି ଯଦି ଦେଖିବାକୁ ଯିବା ତ ଆପଣଙ୍କର 19/8/2022, ଆପଣ 19 ତାରିଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେବ ଏବଂ ତାହା ଆପଣଙ୍କର ଶେଷ ତାରିଖଟି ରହିଅଛି, ଆବେଦନର ଶେଷ ତାରିଖଟି 17/9/2022। 17/9/2022 ମଧ୍ୟରେ ଆପଣଙ୍କୁ ଏହାକୁ ଆବେଦନ କରିବାକୁ ପଡ଼ିବ। ଯଦି ଯେଉଁମାନେ ଇଚ୍ଛୁକ, ଏଇ ଯେଉଁ ପଦବୀ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଏହାକୁ ଆବେଦନ କରିବାକୁ ପଡ଼ିବ ଏଇ 17/9/2022 ମଧ୍ୟରେ। ମିନିମମ୍ ଏଜ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବାକୁ ଯିବା 23 ବର୍ଷ। 18ରୁ 23 ବର୍ଷର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା ତ ଆପଣ candidate should pass matriculation or equivalent। ଆପଣଙ୍କର ଯେଉଁମାନେ ଏହାକୁ ଆବେଦନ କରୁଛନ୍ତି, ସେମାନେ ମିନିମମ୍ ସେମାନଙ୍କର ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କ'ଣ କ'ଣ ରହିଛି ସବୁ ଇକ୍ୱିଭାଲେଣ୍ଟସ୍ ଆପଣଙ୍କର, ସେ ବାବଦରେ ଭିଡ଼ିଓରେ ବିସ୍ତୃତ ଭାବେ ଆମେ ଆଲୋଚନା କରୁଛନ୍ତି। ପଦବୀ ଗୁଡ଼ିକ ଯଦି ଦେଖିବା ଯିବା, ଏଇ ଯେଉଁ କନେଷ୍ଟବଳ ପାଇଁ ଆପଣ ପଦବୀ ରହିଛି, ଟୋଟାଲ୍ ପଦବୀ, ସେଥିରେ ଆପଣଙ୍କର ଯେଉଁ ରହିଛି କନେଷ୍ଟବଳ ଆପଣଙ୍କର କାର୍ପେଣ୍ଟର ପାଇଁ ଆପଣଙ୍କର ରହିଛି 56ଟି ଆପଣ ପଦବୀ ରହିଛି ଏବଂ ଆପଣ ମାସନ ପାଇଁ ଆପଣଙ୍କର 31ଟି ପଦବୀ ଏବଂ ପ୍ଲମ୍ବର ପାଇଁ ଆପଣଙ୍କର 21ଟି ଆପଣଙ୍କ ପଦବୀ ରହିଛି। ଟୋଟାଲ୍ ଆପଣଙ୍କର ଏଇ ଯେଉଁ ପଦବୀ ଗୁଡ଼ିକ ରହିଅଛି, ତାହା ଡିଭାଇଡ଼େଡ଼ ହୋଇଛି ଏଇ ଯେଉଁ ତିନୋଟି ଆପଣଙ୍କର ଟ୍ରେଡ଼୍ ୱାଇଜ୍। ଏଇ ଯେଉଁ ଆପଣଙ୍କର ଟ୍ରେଡ଼୍ ୱାଇଜ୍ ଯେଉଁ ପଦବୀ ରହିଛି, ଆପଣଙ୍କର କାର୍ପେଣ୍ଟର ପାଇଁ 56ଟି, ଆପଣଙ୍କର ମାସନ ପାଇଁ 31 ଏବଂ ପ୍ଲମ୍ବର ପାଇଁ ଯେଉଁ 21ଟି ପଦବୀ ରହିଛି। ଯେଉଁ ଆପଣ କ୍ୟାଟାଗୋରୀ ୱାଇଜ୍ ସେ ଯେଉଁ ପଦବୀ, ଟୋଟାଲ୍ ପଦବୀ ଆପଣ କ୍ୟାଟାଗୋରୀ ୱାଇଜ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ଯେଉଁ କନଷ୍ଟେବଳ କାର୍ପେଣ୍ଟର ରହିଛି, ସେଥିରେ ଆପଣଙ୍କର ଟୋଟାଲ୍ ଆପଣ ଯଦି ରହିଛି 56 ପଦବୀ, ତାହାର UR ପାଇଁ ଆପଣଙ୍କର 29ଟି, SC ପାଇଁ 7ଟି, ST ପାଇଁ 8ଟି ଏବଂ OBC ପାଇଁ 6ଟି, EWS ମାନଙ୍କ ପାଇଁ 6ଟି। ଟୋଟାଲ୍ ଆପଣଙ୍କର ସେହିପରି 56ଟି ପଦବୀ ରହିଅଛି କାର୍ପେଣ୍ଟର ପାଇଁ। ସେପରି କନଷ୍ଟେବଳ ମାସନ ପାଇଁ ଆପଣ ଯଦି ଦେଖିବାକୁ ଯିବା ତ ଆପଣଙ୍କର 31 ଯେଉଁ ପଦବୀ ରହିଛି, ତାହା UR ମାନଙ୍କ ପାଇଁ 17ଟି ଏବଂ SC ମାନଙ୍କ ପାଇଁ 4ଟି, ST ମାନଙ୍କ ପାଇଁ 4ଟି, OBC ମାନଙ୍କ ପାଇଁ 3ଟି ଏବଂ EWS ମାନଙ୍କ ପାଇଁ 3ଟି। ସେହିପରି ଟୋଟାଲ୍ ଆପଣଙ୍କର 31ଟି ପଦବୀ ରହିଅଛି ମାସନ ପାଇଁ। ତା ସେହିପରି ଆପଣଙ୍କ ପ୍ଲମ୍ବର ପାଇଁ ଆପଣଙ୍କର ଯେଉଁ 21ଟି ପଦବୀ ରହିଛି, 21ଟି, ସେଥିରେ ଆପଣଙ୍କର UR ମାନଙ୍କ ପାଇଁ 12ଟି ଏବଂ SC ମାନଙ୍କ ପାଇଁ 2ଟି ଏବଂ ST ମାନଙ୍କ ପାଇଁ 3ଟି ଏବଂ OBC ମାନଙ୍କ ପାଇଁ 2ଟି ଏବଂ EWS ମାନଙ୍କ ପାଇଁ 2ଟି ପଦବୀ ରହିଛି। ଟୋଟାଲ୍ ଆପଣଙ୍କର 21ଟି ପଦବୀ ରହିଛି। ଟୋଟାଲ୍ ଯେଉଁ ଆପଣଙ୍କର ତିନୋଟି ଯେଉଁ ଆପଣଙ୍କର ଟ୍ରେଡ୍ସରେ ପଦବୀ ମିଶିକି ଆପଣଙ୍କର 108ଟି ପଦବୀ ରହିଅଛି। ଯେଉଁ ଆମେ ଦେଖିଥିଲେ ଯେଉଁ ଆପଣଙ୍କର ମେଟ୍ରିକୁଲେସନ୍ ସହିତ ଆପଣ ଯେଉଁ ଇକ୍ୱିଭାଲେଣ୍ଟ ଆପଣଙ୍କ ମାଗୁଥିଲା ଯେଉଁ, ସେଥିରେ ଆପଣ କ'ଣ କ'ଣ ରହିଛି ସବୁ ଆସନ୍ତୁ ଦେଖିବା। ତ ଦେଇଛି ଗୋଟିଏ ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। କେଉଁଥିରେ ଆପଣଙ୍କର ଗୋଟିଏ ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଯେ ଆପଣଙ୍କର ରେକଗ୍ନାଇଜ୍ଡ ଇଣ୍ଡଷ୍ଟ୍ରିଆଲ ଆପଣଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଆପଣଙ୍କର ମାସନ ହେଉ କିମ୍ବା ଆପଣଙ୍କର କାର୍ପେଣ୍ଟର ହେଉ କିମ୍ବା ପ୍ଲମ୍ବର ପାଇଁ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ମିନିମମ୍। ଯଦି ଆପଣ ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି ଏଇ ଯେଉଁ ଭିଡ଼ିଓ ବାବଦରେ, ତ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍, ITBPର ଅଫିସିଆଲ ୱେବସାଇଟ୍ www.recruitment.itbpolice.nic.inରେ ଯାଇ ଆପଣ ସେଇଟା ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଡିଫେନ୍ସ ହେଉ କିମ୍ବା ଅନ୍ୟ ଯେକୌଣସି ବି ଆପଣଙ୍କର ଜବ୍ ରିଲେଟେଡ଼୍ ଆପଣଙ୍କର ଷ୍ଟଡ଼ିଜ୍ ହେଉ କିମ୍ବା ଜବ୍ର ନୋଟିଫିକେସନ୍ ହେଉ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ତା'ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।